ଅଲଗା ମଜା। ଆଉ ଏତେ ଏତେ ବାଟ ଆସୁଥିବା ବାଇକ୍ରେ, ତାପରେ କାମ, ନିଜ କାମ କରିବା ଲାଗି। ହ୍ୟାଲୋ, ହାଇ ସାଙ୍ଗ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାର୍, ଆପଣ ଜାଣିଥିବେ, ମୁଁ ତ ବର୍ତ୍ତମାନ ଅଛି ଘରେ ଆଉ ଆଜି ଯିବା ଅଛି ଡ୍ୟୁଟି। ତ ମୁଁ ଫାଷ୍ଟ ଯିବି ଆମ ଯେଉଁ ରାଇସ୍ ମିଲ୍ ଗାଡ଼ି ଲାଗିଥିଲା, ସେ ମିଲ୍କି ଯିବି। ମିଲ୍ରୁ ଏତେ ସମ୍ବଲପୁର ଯିବି। ତ ସେଥିଲାଗି ବାଇକ୍ରେ ଯିବାଟା ମୋ ଲାଗି ସବୁଠୁ ବେଷ୍ଟ ହେବ। ତ ଆଜି ଚାଲନ୍ତୁ, ବାଇକ୍ରେ ମାନେ କମ୍ ସେ କମ୍ 200 କିଲୋମିଟର ଆସପାସ ରନିଂ କରିବା ଅଛି। ତ ଯିବା ବାହାରିବା ଏବେ ପହିଲା ଯେଉଁଟାକି ଚଟିବର ଘାଟ, ତାପରେ ସମ୍ବଲପୁର। ତ ସେମାନେ ଭିଡ଼ିଓଟୁ ଫାଷ୍ଟ ଫାଷ୍ଟ ଦେଖୁଥିବେ, ମୋ ଲାଇଫ୍ ଆଜି କ'ଣ କେମିତି ହେଉଛି ନିହାତି ଆପଣଙ୍କ ସହ ସେୟାର କରିବି। ତ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ବାହାରିଲି ଏବେ ସକାଳୁ ସକାଳୁ ଘରୁ ଦେବଗଡ଼ ଫାଷ୍ଟ। ଏଠି ତ ଘରୁ ବାହାରିକିନା ପଳେଇ ଆସିଲି ଆଉ ଏବେ ନନଷ୍ଟପ୍ ରେମାଳ। ତା ନାଁ ରେମାଳରେ ଚା ପିଇବା ଅଛି, ନାସ୍ତା କରା ଅଛି, ଯେହେତୁ ମୁଁ ସକାଳୁ କିଛି ନାସ୍ତା ନାଇଁ କରି। ଆଉ ଦେଖୁଥିବେ, ପୁରା ରାସ୍ତା ଫାଙ୍କା। ବେଶୀ ସେ ବେଶୀ ହେଲେ 80ରୁ 70ରୁ 80 କିଲୋମିଟର ଭିତରେ ହବ, ଅଧିକା ତ ନାହିଁ। ତ ଚାଲିଲି ଏବେ କଣ୍ଟିନ୍ୟୁ ରାସ୍ତା କନି। ତ ଯିବା ଆଗ କଇଁଚା ଦେବୀ ଟିକେ, କଇଁଚା ଦେବୀ ସେଠି କୁକୁଡ଼ାଟେ ଗୋଟେ ଭଲସେ କୁକୁଡ଼ା ଦେଇଦେବା। ଆଉ ବାକି ତ ଭିଡ଼ିଓ ବନେଇ, ଯେହେତୁ ସାଇକେଲ ବଢ଼ିଆ ଭିଡ଼ିଓ ବନା କ୍ଲିପ୍ ଯେହେତୁ ଭିଡ଼ିଓ କରିବି। ଯେହେତୁ ଲମ୍ବା ବାଟ ଯିବି ବାଇକ୍ରେ, ଫାଷ୍ଟ ହେଲେ ଏତେ ବାଟ ଯାଉଛି, ଲାଇନ୍ ନାହିଁ ଯାଇ ବସ୍ ଲାଗି ଅସୁବିଧା ନାହିଁ ବାଇକ୍ ଚଲାଉ ବସ୍ ଅସୁବିଧା ନାହିଁ। ଏପଟେ ଯଦି ମନ୍ଦିରଟା ଆଇବା ଦରକାର, ଏପଟେ ମନ୍ଦିରଟା ଯେମିତି ଆଇବ। ମସ୍ତ। ଦେବୀ ପିଠିରେ ଯୋଉଟାକି ଯୋଉ କୁକୁଡ଼ାକୁ ବି ଖାଇବାକୁ ଦେଇଦେଲି ଆଉ ମାକୁ ଦର୍ଶନ କନା ଚାଲିଲି ଆସ୍ତେ ଆସ୍ତେ। ଆଉ ରାସ୍ତା ପୁରା ଫାଙ୍କା ଫାଙ୍କା, ନିଛାଟିଆ ରାସ୍ତା ଏପଟେ ଦେଖୁଥିବେ, ଖାଲି ଗାଁ ହିଁ ଗାଁ ପଡ଼ିବ। ଯୋଉଟାକି ଏଇଠୁ ଆଉ 20-22 କିଲୋମିଟର ଗଲେ ନାକଟିଦେଉଳ, ତାପରେ ଗଲା ରିଆମାଳ, ରିଆମାଳରୁ ଆମ ଚଟିବର ଘାଟ ହେଇକିନା, ଯୋଉଟାକି ଗୋହିରା ଡ୍ୟାମ୍ ଅଛି, ଗୋହିରା ଡ୍ୟାମ୍ ଉପରେ ଏଇନା ଚଟିବର ଘାଟ। ସର୍ଟକଟ୍ ରାସ୍ତାରେ ଯିବାର ଅଛି ମୋତେ, ହାଇୱେକୁ ଯିବାର ନାହିଁ ନା। ତ ସେମାନେ ଦେଖୁଥିବେ, ପୁରା ଘଞ୍ଚ ଜଙ୍ଗଲ, ଯୋଉଟାକି ବହୁତ ମାନେ ଆମ ରେଢ଼ାଖୋଲ ନାକଟିଦେଉଳ ବହୁତ ବଡ଼ ବଡ଼ ଜଙ୍ଗଲ ଅଛି। ତ ସେମାନେ ପହଞ୍ଚିଗଲି ନାକଟିଦେଉଳ। ନାକଟିଦେଉଳରେ ନାସ୍ତା ଦୋକାନ ଅଛି ଛକେ ଛକେ। ତ ଯିବା ନାସ୍ତା କରିଦିନ, ଏଠୁ ବାହାରିବା ଆସ୍ତେ ଆସ୍ତେ, ଯେହେତୁ ଭୋକ ହେଇଯାଇଥିଲା। ମୋତେ ଟାଇମ୍ ଥିଲା ରେମାଳରେ ନାସ୍ତା କରିବା ପାଇଁ। ତ ଏଇଠୁ ନାସ୍ତା କରିନା ବାହାରିବା ବଟରାକୁ ଜଲବି। ନାସ୍ତା କରିବା ବାହାରିଲି ଆଉ ବର୍ତ୍ତମାନ ରେମାଲ ତ ଆଉ 14 କିଲୋମିଟର ଅଛି। ରେମାଲ ଯାଏ ଚା ଟିକେ ପିଇବାର ଅଛି। ନାସ୍ତା ହେଲା ନାକଟିଦେଉଳ, ଚାହା ହବ ରେମାଲ, ନେକ୍ସଟ ଷ୍ଟପେଜ।
ମିଲ୍ରେ। ତ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏତେ ବାଟ ବି ରନିଂ କରୁଛି ବାଇକ୍ରେ। ମୋ ଲାଇଫ୍ରେ ମୁଁ କେବେ ରନିଂ ହିଁ ନାଇଁ କରି ବାଇକ୍ରେ। ଆଉ ମୋ ଲାଗି ତ ବହୁତ ବାଟ। ଦେଖନ୍ତୁ ରାସ୍ତା ପୁରା ଛାଁ ଛାଁ ରାସ୍ତା, କେହି ନାହିଁ ସାଙ୍ଗରେ। ଖାଲି ମଝିରେ ମଝିରେ ଗୋଟେ ଗୋଟେ ଗାଁ ପଡୁଛି। ତ ସାଙ୍ଗମାନେ, ଏଠି ଚାହା ପିଇକିନା ବାହାରି ଆସିଲି ରେମାଳରୁ। ଆଉ ରେମାଳ ଯୋଉଟାକି ଚଟିବର ଘାଟ ଯିବା ରାସ୍ତା, ଦେଖନ୍ତୁ କେତେ ବଢ଼ିଆ ପାହାଡ଼, ମାନେ ଗଛ ନାହିଁ, ଅଳ୍ପ ଅଳ୍ପ ଗଛ, ଆଉ ରାସ୍ତା ବି ବହୁତ କଦର୍ଯ୍ୟ। ତ ସାଙ୍ଗମାନେ, ଗୋଟେ ଅଲଗା ମଜା। ଆଉ ଏତେ ଏତେ ବାଟ ଆସୁଥିବ ବାଇକ୍ରେ, ତାପରେ କାମ, ନିଜ କାମ କରିବା ଲାଗି ଆଉ ଗୋଟେ ଅଲଗା ଗୋଟେ ଖୁସି। ଆଉ ପୁରା ଘଞ୍ଚ ଜଙ୍ଗଲ, ପୁରା ଚାରିଟା ପାହାଡ଼ ପାହାଡ଼, ଜଙ୍ଗଲ ହିଁ ଜଙ୍ଗଲ। ଆଉ ମୋ ଜାଣିବା ଏତେ ବଡ଼ ବଡ଼ ପାହାଡ଼ କାହିଁ ଓଡ଼ିଶାରେ ଆଉ ଥିବ ମୋତେ ଆଶା ନାହିଁ ଲାଗେ, ମାନେ ଜଣା ହିଁ ନାହିଁ। ମାନେ ଦେଖନ୍ତୁ କେତେ ବଡ଼ ପାହାଡ଼, ତାପରେ ମାନେ ଟୋଟାଲ ଏପଟେ ଟୋଟାଲ ଦେଖନ୍ତୁ। ତ ସେମାନେ କଣ୍ଟିନ୍ୟୁ ରେଡ଼ା କଲାରୁ 2 ଘଣ୍ଟା ରନିଂ କଲା ପରେ ମୋତେ ଆସିକିନା ପହଞ୍ଚିଗଲି ମୁଁ ବର୍ତ୍ତମାନ ବୋହିରା ଡ୍ୟାମ୍ ଉପରେ। ଆଉ ଡ୍ୟାମ୍ ଉପରେ ବର୍ତ୍ତମାନ ମୋ ବାଇକ୍ ଚାଲିଛି। ବାକି ଏ ବାଟେ ରାସ୍ତା ବନ୍ଦ ଅଛି କି ଖୋଲା ଅଛି ମୁଇଁ ତ ଜାଣିନାହିଁ। ଏବେ ଯାଉଛି, ନହେଲେ ରିଟର୍ନ ଆସିବା। ଆଉ କାହିଁକି ନା ତଳେ ବି ରାସ୍ତା ଅଛି, ଦେଖୁଥିବେ ସବୁ ବାଇକ୍ ଭାଇ ଜଣେ ବି ଯାଉଛି। ତ ନିହାତି ତ ଥିବ, ନହେଲେ ବାଇକ୍ ତ ଟେକି ନହେଲେ ବି ଆଉ ଗୋଟେ ବାଉଣ୍ଡ୍ରି ଟେକେଇଥିବି। ଆଉ ପାଣି। ଆଉ ଦେଖୁଛ କେତେ ବଢ଼ିଆ ଲାଗୁଛି ଭିଉ। ତ ସାଙ୍ଗମାନେ, କିଏ ଯଦି ଏଇ ବୋହିରା ଡ୍ୟାମ୍ ଆଖ ପାଖ ଅଛନ୍ତି ଭାଇ, ପ୍ଲିଜ୍ ଟିକେ କମେଣ୍ଟ କରି ଜଣେଇଦେବେ। ଆଉ ବହୁତ ବଡ଼ ବନ୍ଧ, ବାକି ପାଣି ଅଳ୍ପ ଅଛି, କମ୍ ଅଛି, ପାଣି ବେଶୀ ନାହିଁ, ଯେହେତୁ କେନାଲ ଛାଡ଼ି ଦେଇଛି ପାଣି। ଆଉ ଗୋଟେ ଅଲଗା ମଜା ଟ୍ରେନ୍ ଉପରେ ଗାଡ଼ି ଚଲେଇବା। ତ ସାଙ୍ଗମାନେ, ଅଲରେଡ଼ି ପହଞ୍ଚିଗଲି NHକୁ, ଚଟିବର ଘାଟ। ଦେଖୁଥିବେ ହେଲା NH। ଏଇଟା ଜଷ୍ଟ 1 କିଲୋମିଟର ଗଲେ ଅଛି ରାଇସ୍ ମିଲ୍। ତ ରଙ୍ଗ ରାସ୍ତାରେ ଯିବାକୁ ପଡ଼ିବ କହୁଥିଲା ବେଳେ ସେଠୁ ଯେଉଁ କଟିଂ ନାହିଁ ନା, ଆଗକୁ 3-4 କିଲୋମିଟର ଗଲେ ଯାହା ତିଲେଇବଣିରେ କଟିଂ ଅଛି। ତ ସାଙ୍ଗମାନେ, ଅଲରେଡ଼ି ମୋ ମିଲ୍ରେ କାମ ସରିଗଲା। ମିଲ୍ରେ ତ ଭିଡ଼ିଓ ବନେଇବା ଯେହେତୁ ପ୍ରାଇଭେଟ୍ ଜିନିଷ, ଭିତରେ ତ ଆଲାଉ ନାହିଁ କି ବାହାରେ ବି ଆଲାଉ ନାହିଁ। ଯେହେତୁ ଧାନ ଗାଡ଼ି ଅଛି, କିଛି ଭିଡ଼ିଓ ବନେଇ ହେଲାନି, ବନେଇନି, ଯେହେତୁ ସାଙ୍ଗସାଥି ସମସ୍ତେ ଥିଲାବେଳକୁ ଟିକେ ଇଏ ଲାଗିଲା ମୋତେ। ତ ଦେଖୁଥିବେ ଯେଉଁଟାକି ଦେବଗଡ଼ ଅଛି 29 କିଲୋମିଟର, ତିଲେଇବଣି 12 କିଲୋମିଟର। ଅଲରେଡ଼ି 10 କିଲୋମିଟର, 12 ତ ନା, ଅଲରେଡ଼ି 5-6 କିଲୋମିଟର ପଳେଇ ଆସିଲା କେନ୍ଦୁଝର। ଆଉ ଦେଖୁଥିବେ ମୋ KTM bike ଠିଆ ହେଇଛି, ମୋ CT 100। ଆଉ CT 100 ମୁଇଁ ଫାର୍ଷ୍ଟ ଟାଇମ୍ ଏତିକି ଡ୍ରାଇଭ୍ କରିଲା, ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ଭାବିଥିଲି, କେବେ ତ ଲାଇଫ୍ରେ ନାଇଁ ଭାବିଥିଲି, ଆଜି ଭାବିଛି।
ଅଲରେଡ଼ି ମୁଇଁ ଅଛି ବର୍ତ୍ତମାନ ଯେଉଁଟାକି ସମ୍ବଲପୁର କୋଲକାତା ଯିବା ରାସ୍ତା, ବମ୍ବେ କୋଲକାତା ହାଇୱେ। ଆଉ ଏବେ ଯିବା ଅଛି ସମ୍ବଲପୁର। ସମ୍ବଲପୁର ଗଲେ କ'ଣ ହେବ, ମୋ ଗାଡ଼ି କେତେ କ'ଣ କାମ ହେଲା, କଲର୍ ଫଲର୍ ଆଜି ହେବାର ଅଛି, ତ ସେଠୁ ଦେଖିବାର ଅଛି। ଯଦି ଟାଇମ୍ ମିଳେ ତ ଘରକୁ ଯିବାର ଅଛି ରେଢ଼ାଖୋଲ, ନଚେତ ଗାଡ଼ିରେ ଶୋଇକିନା ଫେର୍ ସକାଳୁ କାଲିକି କାମ ଫାମ ଦେଖିବା, 3-4 ବଜେ ବାହାରିବାର ଅଛି। ତ ଯିବା ଏବେ ବାଟରେ ଗୋଟେ ଖାଇବା, ଟାଇମ୍ ହେଇଗଲା ନା ବି 12:30 ଆସପାସ। ତ ମୋତେ ଅଲରେଡ଼ି କ୍ଲିୟର୍ ହେଇଗଲା ପେମେଣ୍ଟ ହିସାବ କିତାବ ହେଇଗଲା, ଆଉ ଯାହା ହେବ ଆକାଉଣ୍ଟରେ ହେବ, କିଛି କ୍ୟାସ୍ ନାହିଁ। ଦେଖୁଥିବେ, ଯେହେତୁ କଣ୍ଟିନ୍ୟୁ ରନିଂ ହେଇଛି, ତ ଆଗରେ ଯାହା କରିଥିବେ ଜମନକା ବାଇପାସ୍ ଫାଇପାସ୍ ଚା ଟିକେ ପିଇବା, ବଡ଼ଗମା ଘାଟି ଖସିଲେ ଯାଇନା ଖାନା ଖାଇବା। ତ ପୁରା ନିଛାଟିଆ ଜାଗା, ଆଉ ଅଲରେଡ଼ି ତ ମୌସମ ଦେଖୁଥିବେ, କେତେ ବଢ଼ିଆ ମୌସମ ଅଛି। ଆଉ ଗୋଟେ ବଢ଼ିଆ ଗାଡ଼ିଟେ ଆସୁଛି, ଆପଣଙ୍କ ସହିତ ଭିଡ଼ିଓ ବନେଇବି, ମାନେ ଯେଉଁଟାକି ମସ୍ତ ବଢ଼ିଆ ଜାଗା, ଯେହେତୁ ବଢ଼ିଆ ଲୋକେସନ୍ ଅଛି ବୋଲେ ସେଥିଲାଗି ଭିଡ଼ିଓଟା ବନେଇଦେବି, ଯେଉଁଟାକି ସର୍ଟ ଭିଡ଼ିଓ ବି ମୁଁ ଆସିବ। ତ ଦେଖ କେତେ ସୁନ୍ଦର ଆସୁଛି ପିଆଜ ଗାଡ଼ି, ରାସ୍ତା ପୁରା ଫାଙ୍କା, ନନଷ୍ଟପ୍ ସେ ଚାଲିଛି। ଦେଖନ୍ତୁ, ଯେଉଁଟାକି ରାସ୍ତା ଉପରେ ନା ଗାଡ଼ି ଗୋଟେ ପଲଟି ହେଇଛି, ପଞ୍ଜାବ ଗାଡ଼ି, ଯେଉଁଟାକି କପା ଲୋଡ଼ କରିଥିଲା, ବଣ୍ଡଲ ବାଲା କପା। ବର୍ତ୍ତମାନ ରାସ୍ତା ପୁରା ଟପାଟପ ଅଛି, ଟେନସନ୍ ନାହିଁ। ଆଉ ସିମେଣ୍ଟ ରାସ୍ତା ବି ଦେଖ କେତେ ବଢ଼ିଆ ସେ ବନା ହେଇଛି। ଆଉ ବର୍ତ୍ତମାନ ବଡ଼ଗମା ଅଭୟାରଣ୍ୟ, ଯେଉଁଟାକି ଜଙ୍ଗଲ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ଦେଖିପାରୁଥିବେ, ଯୋଉଟାକି ହେଲା ବଡ଼ଗମା ଘାଟି, ପୁରା ଘଞ୍ଚ ଅଭୟାରଣ୍ୟ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆମ ଡେଗି ଭିତରେ ଅଛି ବିସ୍କୁଟ, ଆଜି ମାଙ୍କଡ଼ମାନଙ୍କୁ ଦବା। ବୋଧେ ଏବେ ଗାଡ଼ି ରଖିବା ଲାଗି ସୁବିଧା ନାହିଁ, ବାଇକ୍ ରଖିବା ଲାଗି ତ ସୁବିଧା ଅଛି ନା। ଟ୍ରକ୍ ଆସିଲେ ରଖିବନି। ବାସ୍, ଏଇଟା ଷ୍ଟାର୍ଟ ହେଇଗଲା ଘାଟି ଖସିବାଟା। ସବୁ ମାଙ୍କଡ଼ମାନେ ଅଛନ୍ତି। ବିସ୍କୁଟ ରାସ୍ତାରୁ ଆଉ ମାଙ୍କଡ଼ମାନଙ୍କୁ ଆ ଆ ଆ ଆ ଆ ଆ। ବାକି ଦେଖୁଛ, କେହି ମାଙ୍କଡ଼ ହିଁ ଆସୁନାହାନ୍ତି। ଘାଟି ଉପରେ କେତେ ବଢ଼ିଆ। ଯା ପଳେଇ ଆସିଲେ। ଆଉ ଦେଖ କେତେ ବଢ଼ିଆ। ସେଲ୍ଫି ନିଅ ରେ, ସେଲ୍ଫି ନିଅ, ସେଲ୍ଫି ନିଅ, ଫଟୋ ନିଅ, ଫଟୋ ଉଠ। ଆ ଆ। ଦେଖ ଏ ମାଙ୍କଡ଼ ଏକାଥରେ କେତେ ବହି, ବାପରେ! ତା ପାଟିରେ ଯେତେ ଜାଗା ନାହିଁ, ସେ ସେତିକି ଧରିନେ ଯାଉଛି। ଆଉ ବାକି ସବୁ ଦେଖୁଛନ୍ତି, ଇଏ ଗୋଟେ ଦେଖୁଛି, ତାପରେ ସେ ବାଟେ ବି ଗୋଟେ ଅଛି। ଆଉ ଗଛ ଉପରେ ଆ ଆ ଉ। ତ ଚାଲନ୍ତୁ, ଆମେ ବାହାରିଲୁ, ଆଗକୁ ଦେଖିବା। ଆଉ ଗୋଟେ ପକେଟ୍ ଅଛି, ଯଦି କୁଆଡ଼େ ଥିବ ବୋଲେ ଦେଇଦେବା ଗୋଟେ।
ସରିଗଲା ଘାଟି, ଏବେ ପଳେଇ ଆସିବ ବଡ଼ରମା ମନ୍ଦିର। ତ ସାଙ୍ଗମାନେ, ପହଞ୍ଚିଗଲି ବଡ଼ି ଗ୍ୟାରେଜ। ଆଉ ବଡ଼ି ଗ୍ୟାରେଜ ତ କାମ ଚାଲିଛି। ତ ଚାଲ ତ ଦେଖେଇବି ମୋ କାମ କେତେ ବାଟ ହେଇଛି। ଦେଖ ଦେଖ, ବି ନୂଆ ନ୍ୟୁ ମଡ଼େଲ, BS6 model. ଦେଖ ଦେଖ, କେତେ ବଢ଼ିଆ ମସ୍ତ ହେଇଛି ଜାଲି, ଯାହାକି ସେଫ୍ଟି ଗାର୍ଡ଼। ଆଉ ଇଏ ବି ଦେଖୁଥିବେ, ମାନେ ଦେଖୁଥିବେ ଏଇଟା କେତେ ମାନେ ଇଏରେ ନଟବୋଲ୍ଟ ସିଷ୍ଟମ୍। ଆଉ ଦେଖୁଥିବେ ପୁରା ଡିଜାଇନ୍ ଜେକେ ବାଲା ମଡ଼େଲିଂ ଟାଙ୍କିରେ। ଆଉ କଲର୍ ତ ନିଏ ଏପର୍ଯ୍ୟନ୍ତ, ଖାଲି ଯେଉଁ ମରା ହେଇଛି ପ୍ରାଇମର୍, ଆଉ କିଛି ନିଏ ମରାଯାଏ। ଆଉ ଏପଟେ ଚାଲନ୍ତୁ ଦେଖିବି। ତ ମୁଁ ଏଇଟା ଫାଟି ଯାଇଥିଲା, ବି ନୂଆ ଲାଗିଗଲା। ତାପରେ ଦେଖନ୍ତୁ ଜାଲି, ପଟା ମଡ଼େଲ ଜାଲି BS6। ନାଇଁ ବାବା, ଭଲ ଅଛି ତ?
ହଁ, ଭଲ ଭଲ।
ଆଉ ଦେଖ, ବାବା ବହୁତ ମେହନତ କରିছে ମୋ ଗାଡ଼ି ଲାଗିବି। ଆଉ ଇଆଡ଼େ ଅଲରେଡ଼ି ମୋ ଚାଲିଛି ପଛ ଡାଲା ଲାଗେ। ଏଇଟା ଆଜି କମ୍ପ୍ଲିଟ୍ ଆଜ୍ଞା, ଆଜି କମ୍ପ୍ଲିଟ୍ ହେଇଯିବ ପଛ ଡାଲା।
ଏଇଟା ମାନେ ସବୁ କମ୍ପ୍ଲିଟ୍ ହେଇଯିବ, ଟିକେ ହେଟା ବି ୱେଲ୍ଡିଂ ହେଇଯିବ, ଖାଲି ଟିକେ ବଚବା, ଖାଲି ଏଠି ଉଠେଇବ।
ବୋଲେ କଲର୍ କେବେ ଫାଇନାଲ୍ ହେଲା?
କାଲି ତ ଲାଗିଯିବ।
କାଲକେ ଆସିବେ ସେନେ କାହିଁ ପଳେଇଛନ୍ କି?
କେନ୍ କାମ ଖୋଲ ଖୋଲ।
ଆଉ ଏଇଟା ଟିକେ ମନେ କରିନା, ମୁଁ ଏଇଟା ପେଣ୍ଟ କରିବ ଟିକେ ତତେ ଏଇନା ଏଇଟା। ଆଉ ଦେଖ, ଜାଲି ପୁରା କେତେ ମସ୍ତ, ପୁରା ମଜବୁତ ଷ୍ଟ୍ରଙ୍ଗ। ଆଉ ଯେତିକି ଯାକ ମୁଁ ବୋଲ୍ଟ ଥିଲା ଟାଇଟ୍, ଆଉ ନଟ୍ ବି ଦେଖୁଛ ଚେଞ୍ଜ ହେଇଛି, ନୂଆ ଲାଗିଛି। ଆଉ ଏପଟେ ବି ଦେଖ, ନଟ୍ ପୁରା ଚେଞ୍ଜ, ନୂଆ ଲାଗିଛି। ସବୁ ନୂଆ ନଟ୍। ଯେତେ ପୁରୁଣା ଗାଡ଼ି ପୁରୁଣା ଗାଡ଼ି ହେଲେ ବି ତାକୁ ପୁରା ବଢ଼ିଆ ସେ କାମ, ଯେଉଁଟାକି ଆଉ 2-4 ବର୍ଷ ଆରାମସେ ଚଲେଇ ବି ହେବ ଗାଡ଼ି। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ସନ୍ଧ୍ୟା ହେଲା, ଆଉ ଆଜି ତ ରହଣି, ସମ୍ବଲପୁର ଜାତି ନାହିଁ। ଆଉ ଦେଖୁଥିବେ ରୋଷେଇ ଚାଲିଛି ଆମ ଡାଲା ଉପରେ। ବାବା, କି ତୁଣ ହବ ଡାଲି? ଆଁ ଆଉ ଦେଖୁଥିବେ ବାବା ପୁରା ଉପରକୁ ମାନେ ଆଗ ଆଡ଼େ ପଳେଇଲେ ଭିଡ଼ିଓ ଲାଜରେ, ଡାଲାରେ ଯେହେତୁ ବନେଇତି। ଆସ, ଟିକେ ପାଖକୁ ଆସ। ବୋଲେ क्या क्या ଏ ମୋବାଇଲ ବନ୍ଦ କର, ମୋବାଇଲ ତମେ ବନ୍ଦ କର। ତ ସାଙ୍ଗ ଦେଖୁଥିବେ, ଯେଉଁଟାକି ଆଜି କି ଡାଲି କି ଭାତ। ଆଉ ମୁଇଁ ତ ଅଲରେଡ଼ି ବାଇକ୍ରେ ଆସିକିନା ଟାୟାର୍ଡ଼ ହେଇଯାଇଛି। ତ ଚାଲନ୍ତୁ, ଆଉ ଅଲଗା କିଛି ନାହିଁ, ବାବା ଯେହେତୁ ରାନ୍ଧିଛି, ମନ ଖୁସିରେ ଖାଇଦେବାର ଅଛି। ପୁରା ଗରମ ଗରମ ଭାତ ଡାଲି। ଆଁ ତମେ କାହିଁ ଲୁଣ ଲାଗି ନାହିଁ, ତମେ ଜାଣିଥିବ, ମୁଇଁ କେମିତି କହିବି? ହଁ, ମତେ ଲୁଣ ଲାଗିଲେ ବି ଲାଗି ନାଇଁ ଲାଗିଥିବ ବି ଲାଗିଛି। ମୁଇଁ ବିନା ଲୁଣରେ ବି ଖାଇଦେବି। ଆମ ଗାଡ଼ିର ବ୍ୟାଟେରୀ ତାର ଖୋଲା ହେଇଛି, ଅଲରେଡ଼ି ମାରୁଥିବେ, ସେଥିଲାଗି ମୁଇଁ ଭିତରେ ଖାଇବା ସୁବିଧା ନାହିଁ, ଯେହେତୁ ବାହାରେ ରୋଷେଇ ହେଉଛି, ବାହାରେ ଖାଇବାକୁ ପଡ଼ୁଛି। ତ ସାଙ୍ଗମାନେ, ଅଲରେଡ଼ି ଖାନା ପିନା ସରିଗଲା। ଆଉ ଆଜି ତ ଗାଡ଼ିରେ ଶୋଇବା ବହୁତ ଦିନ ପରେ, କଣ 5-7 ଦିନ ପରେ, 5-6 ଦିନ ପରେ ଗାଡ଼ିରେ ଶୋଇବାକୁ ପଡ଼ିବ ଆଜି। ତ ଆମେ ତ ଲାଇଭ୍ ହିଁ ଗାଡ଼ିରେ ଦିନ କଟୁଛି, ସେଥିଲାଗି ତ ଦୁଃଖ ନାହିଁ। ଆଉ ଦେଖୁଛ, ଆମ KTM bike ତ ଠିଆ କରିଦେଇଛି। ତ ଯିବା ଆଜି। ଆଉ ଫ୍ୟାନ୍ ଚାଲୁନି କି ଲାଇଟ୍ ଆମ ଗାଡ଼ି ଚାଲୁନି। ଦେଖୁଥିବେ କେତେ ବଢ଼ିଆ, ଟେନସନ୍ ନାହିଁ, କିଛି ନାହିଁ। ତ ଆରାମସେ ମଶାରୀ ଟଣା ଶୋଇପଡ଼ବା।
ତ ସାଙ୍ଗେ ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।